ଏବଂ ଯାହା ମନ୍ତ୍ରୀ କହିଥିଲେ, ମ୍ୟାଙ୍ଗୋ କର୍ଣ୍ଣେଲ ସେମାନେ ଖାଉଛନ୍ତି ଅଭ୍ୟାସଗତ ଭାବେ, ଇଏ ଏକ ଅପମାନଜନକ ମନ୍ତବ୍ୟ ମନ୍ତ୍ରୀଙ୍କର, ଯେଉଁଥିଲାଗି ତାଙ୍କର ଇସ୍ତଫା ଆମେ ଦାବି କରିଛୁ। ତ RDC, collector ତ ଏଥିରେ ଜାଣିଶୁଣିକି ଅବହେଳା କରିଛନ୍ତି। ସେମାନେ କ'ଣ ଇନକ୍ୱାରି କରିବେ? କି ରିପୋର୍ଟ ଦେବେ? କ'ଣ ପାଇଁ ଅକ୍ଟୋବରର ଯେଉଁ PDSର ଚାଉଳକୁ ବନ୍ଦ କରିକି ରଖିଛ ରାଜ୍ୟ ସରକାର, ତାକୁ ଆଗ ସ୍ପଷ୍ଟ କରନ୍ତୁ। ବମ୍ବେ ଯାଇକି ବିର୍ଲା ଟାଟା ଘରେ ଯାଇକି ଠିଆ ହେଇଛ, ଏଠିକି ଯିବା ପାଇଁ ଗରିବ ଲୋକଙ୍କ ପାଖକୁ ତୁମ ସମୟ ନାହିଁ। ଗତକାଲି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଥିଲୁ ଏକ ଡେଲିଗେସନରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ। ରାଜ୍ୟପାଳଙ୍କୁ ସବୁ କଥା ଅବଗତ କରାଗଲା ପରେ ସନ୍ଧ୍ୟାରେ ଏକ ପ୍ରେସ୍ ରିଲିଜ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାହାରିଲା। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ୍ ରିଲିଜ୍ରେ କହିଛନ୍ତି ଯେ ଆମେ ଆଗତୁରା 3 ମାସର ଦେବା ପାଇଁ ରେସନ PDS ସିଷ୍ଟମରେ 5 କିଲୋ ଲେଖା ହେଲେ 3 ମାସର 15 କିଲୋ। ଆମେ ଡିମାଣ୍ଡ କରିଥିଲୁ ମାସକୁ ଯେଉଁଟା 5 କିଲୋ ଦିଆହେଉଛି, ସେଟାକୁ ମାସକୁ ପ୍ରତ୍ୟେକ ବ୍ୟକ୍ତିକୁ 15 କେଜି ଦିଆଯାଉ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଡାଇରେକ୍ଟ କରିଛନ୍ତି, ଯାହା ତାଙ୍କର ନିର୍ଦ୍ଦେଶନାମା ଆସିଛି ଯେ ଚିଫ୍ ମିନିଷ୍ଟର ଡାଇରେକ୍ଟ କଲେ ଯେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଇଁ 5 କିଲୋ ହିସାବରେ ଦେବା ପାଇଁ 15 କେଜି। ତାର ଅର୍ଥ 5 କିଲୋ ଲେଖା ସେମାନେ ପାଉଥିଲେ। As per the law, Food Security ଆକ୍ଟରେ 5 kilo ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ 5 କିଲୋ ଲେଖା ଦିଆହେଇଛି। ତା ପୂର୍ବରୁ ପୂର୍ବ ସରକାର ମଧ୍ୟ ସେଇ 5 କିଲୋ ହିସାବରେ ଦେଉଥିଲେ। What is new on this? ତ ଇଏ ଆଇନତଃ କାହିଁକି ଫେବୃଆରୀ ଅକ୍ଟୋବର ମାସରେ ଦିଆଯାଇ ନାହିଁ ପ୍ରାୟ 40 ଲକ୍ଷ ପରିବାରକୁ ବା ହିତାଧିକାରୀଙ୍କୁ? ସେଥିଲାଗି ଇଏ ଏକ କ୍ରିମିନାଲ ଅଫେନ୍ସ। ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ମୁଁ ଡାଇରେକ୍ଟ କରୁଛି, ଡାଇରେକ୍ଟ ଏ ତ ରେଗୁଲାର ଥିଙ୍ଗ। ମାନେ ଫୁଡ୍ ସିକ୍ୟୁରିଟି ଆଇନ ଅନୁସାରେ ରାଜ୍ୟ ସରକାରମାନେ 5 କିଲୋ ଚାଉଳ ଏବଂ 35 କିଲୋ ଯେଉଁମାନେ ଅନ୍ତ୍ୟୋଦୟ ପ୍ରୋଗ୍ରାମରେ ଅଛନ୍ତି ସେମାନଙ୍କୁ 35 କିଲୋ ଦେବା କଥା। ଏବଂ 35 କିଲୋ ଯେଉଁମାନଙ୍କୁ ଦିଆଯିବା କଥା, ମୁଁ ତ ଭାବୁଛି ସେ ଅଞ୍ଚଳରେ ଅନ୍ତ୍ୟୋଦୟ ପ୍ରୋଗ୍ରାମରେ ବହୁ ବ୍ୟକ୍ତିଙ୍କୁ ଛାଡ଼ି ଦିଆଯାଇଛି, ସେମାନଙ୍କୁ ଅଣାଯିବା କଥା ତା ପରିସର ଭିତରକୁ, ତାକୁ ମଧ୍ୟ ଦେଖିନାହାନ୍ତି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଅକ୍ଟୋବର ମାସର କୋଟା କାହିଁକି ଡିଲେ କରାଗଲା, ଯାହାଫଳରେ 2 ଜଣ ଆଦିବାସୀ ମହିଳାଙ୍କର ମୃତ୍ୟୁ ହେଇଛି, ଆଉ 6 ଜଣ ତାଙ୍କର ଜୀବନ ସାଙ୍ଗରେ ସଂଘର୍ଷ କରୁଛନ୍ତି ହସ୍ପିଟାଲରେ? ଏବଂ ଏ ଅବସ୍ଥାକୁ ଯିବା ପାଇଁ ଆହୁରି ଅନେକ ଲୋକ ଗାଁ ଗଣ୍ଡାରେ ଚଳୁଛନ୍ତି, ଯେଉଁମାନେ ବାଧ୍ୟ ହୋଇଛନ୍ତି ମ୍ୟାଙ୍ଗୋ କର୍ଣ୍ଣେଲକୁ ଖାଇବା ପାଇଁ। ଏବଂ ଯାହା ମନ୍ତ୍ରୀ କହିଥିଲେ, ମ୍ୟାଙ୍ଗୋ କର୍ଣ୍ଣେଲ ସେମାନେ ଖାଉଛନ୍ତି ଅଭ୍ୟାସଗତ ଭାବେ, ଇଏ ଏକ ଅପମାନଜନକ ମନ୍ତବ୍ୟ ମନ୍ତ୍ରୀଙ୍କର, ଯେଉଁଥିଲାଗି ତାଙ୍କର ଇସ୍ତଫା ଆମେ ଦାବି କରିଛୁ ଯେ ଆଦିବାସୀ ବର୍ଗଙ୍କୁ ଏପରି ଉପହାସ କରିବା ଅତ୍ୟନ୍ତ ନିନ୍ଦନୀୟ। କୌଣସି ସଭ୍ୟ ରାଷ୍ଟ୍ରରେ ଏ ପ୍ରକାର କଥା ଗୋଟେ ବର୍ଗ ପ୍ରତି ଆକ୍ଷେପ କରି କହିବା ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ, ଯେଉଁଥିଲାଗି ଆମେ ରାଜ୍ୟପାଳଙ୍କ ନିକଟରେ ଦାବି କରିଛୁ ଏବଂ ଯେ ସେଭଳି ବ୍ୟକ୍ତିଙ୍କୁ ତୁରନ୍ତ ମନ୍ତ୍ରିସଭାରୁ ବରଖାସ୍ତ କରାଯାଉ। ଦ୍ୱିତୀୟ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମେ RDC inquiry କରେଇବୁ। RDC ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳକୁ ଯାଇନାହାନ୍ତି। RDCଙ୍କର ଦାୟିତ୍ୱ ଥିଲା ସେ ଅଞ୍ଚଳରେ ପ୍ରଥମ ଦିନ ଯାଇକି ପହଞ୍ଚିବା କଥା। କଲେକ୍ଟର ଗତକାଲି ଯାଇଛନ୍ତି ସେ ଅଞ୍ଚଳକୁ, 7 ଦିନ ଧରିକି କଲେକ୍ଟର ଯାଇନଥିଲେ। ତ RDC, collector ତ ଏଥିରେ ଜାଣିଶୁଣିକି ଅବହେଳା କରିଛନ୍ତି। ସେମାନେ କ'ଣ ଇନକ୍ୱାରି କରିବେ? କି ରିପୋର୍ଟ ଦେବେ? ଇଏ କେବଳ ସତ୍ୟକୁ ଘୋଡ଼େଇବା ପାଇଁ, ଗଭର୍ଣ୍ଣମେଣ୍ଟର ଫେଲ୍ୟୁଅର୍ସକୁ ଘୋଡ଼େଇବା ପାଇଁ ଏ ପ୍ରକାର ଏକ ପଦକ୍ଷେପ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିଲାଗି ମୁଁ ଆର ଘୋର ନିନ୍ଦା କରୁଛି। RDC should be booked, collector has to be booked on their dereliction of duty. ତାଙ୍କ ଦାୟିତ୍ୱରେ ଅବହେଳା କରିଥିବାରୁ ସେମାନଙ୍କୁ ପଦରୁ ବିଚ୍ୟୁତ କରିବା କଥା, ସସ୍ପେଣ୍ଡ ହେବା କଥା। ସେ କ'ଣ ଇନକ୍ୱାରି କରିବେ? ସେଥିଲାଗି ଆମେ ଦାବି କରୁଛୁ ଯେ ଜୁଡ଼ିସିଆଲ ଇନକ୍ୱାରି ହେଉ ଏବଂ ହାଇକୋର୍ଟର ଜଣେ ସିଟିଂ ଜଜ୍କୁ ନେଇ ଏ ସମସ୍ତ ଘଟଣାକୁ ଇନକ୍ୱାରି କରାଯାଉ। ଅକ୍ଟୋବର ମାସର କୋଟା ଆଇନତଃ ଦେବା କଥା, ତାକୁ କାହିଁକି ରୋକିକି ରଖିଥିଲେ? ସେଥିଲାଗି ଯିଏ ବି ଦାୟୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଦାୟୀ ହୁଅନ୍ତୁ କି ସେ ବିଭାଗର ମନ୍ତ୍ରୀ, ସଚିବ ଯିଏ ବି ହୁଅନ୍ତୁ, ଇଏ ଏକ ମାମୁଲି କଥା ନୁହେଁ। ଆଦିବାସୀଙ୍କର ଜୀବନ ଏତେ ଶସ୍ତା ନୁହେଁ। ଯେଉଁ ହିସାବରେ ଖେଳ ଖେଳୁଛନ୍ତି, ଏ ମାମୁଲି କଥା ନୁହେଁ।
ସେଥିଲାଗି ମୁଁ ଦାବି କରୁଛି ଯେ ଇମିଡ଼ିଏଟଲି ଯେଉଁ ଅନ୍ତ୍ୟୋଦୟ ଯୋଜନାରେ କନ୍ଧମାଳ ଯେମିତି ଗଜପତି ଜିଲ୍ଲା, ଅନ୍ୟାନ୍ୟ ଆଦିବାସୀ ଅଞ୍ଚଳରେ ବହୁ ସଂଖ୍ୟାରେ ଯେଉଁମାନେ ନେଗ୍ଲେକ୍ଟେଡ଼ ହେଇଛନ୍ତି ଏବଂ ଯେଉଁମାନଙ୍କ ପାଖରେ କିଛି ଉପାୟ ନାହିଁ, 4 ମାସ ବିଶେଷ କରି ବର୍ଷା ଋତୁରେ ନା ତାଙ୍କ ପାଖରେ କାମ ଅଛି, ନା ଏନ୍ଆର୍ଜିଏସ୍ରେ କୌଣସି କାମ ନିଆଯାଉଛି, ନା ସେଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଏଇ ପ୍ରକାର ପିଇବା ପାଣି ନାହିଁ, ଟେଲିଫୋନ୍ କନେକ୍ସନ୍ ନାହିଁ। ଯେଉଁ କଥାକୁ ଆମେ ବାର ବାର କହି ଆସୁଛୁ ଯେ ଏ କଥା ଉପରେ ଧ୍ୟାନ କାହିଁ ନେଉ? କାହିଁକି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସମୟ ପାଇନାହାନ୍ତି ସେ ଅଞ୍ଚଳକୁ ଯିବା ପାଇଁ? ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ଅଞ୍ଚଳରେ ଏ ପ୍ରକାର ଭୟଙ୍କର ସ୍ଥିତି ଉପୁଜୁଛି, ସେ ସମ୍ପର୍କରେ ଏଇଠି ସେକ୍ରେଟେରିଏଟ୍ରେ ବସିକି ନିର୍ଦ୍ଦେଶ ନେବା କ'ଣ ପାଇଁ ଅଟକେଇଥିଲ? That's my one question. କ'ଣ ପାଇଁ ଅକ୍ଟୋବରର ଯେଉଁ ପିଡ଼ିଏସ୍ର ଚାଉଳକୁ ବନ୍ଦ କରିକି ରଖିଛ ରାଜ୍ୟ ସରକାର, ତାକୁ ଆଗ ସ୍ପଷ୍ଟ କରନ୍ତୁ। ଆପଣଙ୍କ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ କହୁଛି ପ୍ରତି ମାସରେ ଦେବା ପାଇଁ ଏବଂ ପ୍ରତି ମାସରେ ନ ଦେଇକି ଗୋଟାଏ ମାସ ଡିଲେ, ଯଦି ଏ ଘଟଣା ନ ଘଟିଥାନ୍ତା ହୁଏତ ତାକୁ ଆହୁରି 2 ମାସ ଗଡ଼େଇଥାନ୍ତେ। ତେଣୁକରି ଏ ସମ୍ପର୍କରେ ମୁଁ ଆପଣଙ୍କ ମାଧ୍ୟମରେ ଦାବି କରୁଛି ଯେ ୟାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ସାଙ୍ଗେ ସାଙ୍ଗେ ଆ ଉପରେ ଏବଂ ଜୁଡ଼ିସିଆଲ ଇନକ୍ୱାରି ହଉ। Who is responsible? କିଏ ଦାୟିତ୍ୱକୁ ଜାଣିଶୁଣିକି ଅବହେଳା କରିଛନ୍ତି? ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି ରେଭିନ୍ୟୁ ଡିଭିଜନାଲ କମିଶନର ହୁଅନ୍ତୁ। ତ ଏମାନେ ରେଭିନ୍ୟୁ ଡିଭିଜନାଲ କମିଶନର କେଉଁଠି କ'ଣ ଷଣ୍ଢ ଭୁସି ଦେଇଛି, ତାକୁ ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଆରଡିସି ଇନକ୍ୱାରି କରିବ? ଏ ଜୀବନ ମରଣର କଥା, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ମରଣର କଥା, ଇଏ ମାମୁଲି କଥା ହେଇଛି? ତେଣୁକରି ଏ ସମ୍ପର୍କରେ ମୁଁ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସରକାରଙ୍କର ଯେଉଁ ପ୍ରତିକ୍ରିୟା ତାକୁ ଦେଖିଲା ପରେ ମୁଁ ନିଶ୍ଚୟ ଆଶ୍ଚର୍ଯ୍ୟ ହେଲି। ଏ ଘଟଣାକୁ ଚପେଇ ଦେବା ପାଇଁ ଏବଂ ଲୋକଙ୍କୁ କନଫ୍ୟୁଜ୍ କରିବା ପାଇଁ ଯେ ଆମେ 15 କିଲୋ ଦେଲୁ, ସେମାନେ 15 କିଲୋ ପାଉଛନ୍ତି, ଆଇନ ତ ତାକୁ କେହି ଅଟକେଇ ପାରିବେ ନାହିଁ, ସରକାର ଚାହିଁଲେ ବି ଅଟକେଇ ପାରିବେ ନାହିଁ। କାରଣ ପାର୍ଲାମେଣ୍ଟର ଆଇନ ଅନୁସାରେ, ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ସେମାନେ 5 କିଲୋ ପାଇବେ ଏବଂ ଯେଉଁମାନେ 35 କିଲୋ ଯେଉଁମାନେ ଅନ୍ତ୍ୟୋଦୟରେ ଅଛନ୍ତି ଏବଂ ଅନ୍ତ୍ୟୋଦୟର ଲିଷ୍ଟକୁ ଆହୁରି ରିକାଷ୍ଟ କରାଯାଉ ଏବଂ ସେଥିରେ ଅଧିକ ସଂଖ୍ୟାର ଲୋକଙ୍କୁ ରଖାଯାଉ। ମୁଁ ତ ଭାବୁଛି ସେ ଜିଲ୍ଲାମାନଙ୍କରେ ଯେଉଁମାନେ ପିଡ଼ିଏସ୍ କାର୍ଡ଼ ନେଇଛନ୍ତି ସେମାନଙ୍କୁ ଅଧିକାଂଶ ଅନ୍ତ୍ୟୋଦୟରେ ମିଶିବା ତାକୁ ନିଆଯିବା କଥା ଏବଂ ଜୁଡ଼ିସିଆଲ ଇନକ୍ୱାରି ଜଣେ ହାଇକୋର୍ଟର ସିଟିଂ ଜଜ୍କୁ କୁହାଯାଏ ଯେ ଇନକ୍ୱାରି କ'ଣ? ନିଜେ ତ ମୁଖ୍ୟମନ୍ତ୍ରୀ ଆଡ଼ମିଟ୍ କଲେ ଯେ ଆମେ ଦେଇନୁ ଅକ୍ଟୋବର ମାସରେ, ଏବେ ଆମେ ଦେଉଛୁ, ମୁଁ ନିର୍ଦ୍ଦେଶ ଦେଉଛି ତୁରନ୍ତ ଦିଅ ବୋଲି। ଯେହେତୁ ଏ ଘଟଣା ଘଟିଲା, ଆମେ ଏ ସମ୍ପର୍କରେ ଗଭର୍ଣ୍ଣରଙ୍କ ନୋଟିସ୍ ଆଣିଲୁ, ତା ବି ସେ କରିନଥାନ୍ତେ। କ'ଣ ପାଇଁ ଏ କଥା ବନ୍ଦ ହେଇକି ରହିଥିଲା, ମୁଁ ଏଇ କଥା ପଚାରିବାକୁ ଚାହୁଁଛି। ତେଣୁକରି ଇଏ ମାମୁଲି ସମସ୍ୟା ନୁହେଁ, ଭୟଙ୍କର ସମସ୍ୟା ଏବଂ ଏ ସମସ୍ୟାକୁ ରାଜ୍ୟ ସରକାର ତୁରନ୍ତ ରେକମେଣ୍ଡ କରନ୍ତୁ ଏବଂ ମୁଁ ଗଭର୍ଣ୍ଣରଙ୍କୁ ଯେଉଁ ରିକ୍ୱେଷ୍ଟ ଦେଇଛୁ, ଆମର ଅନ୍ୟାନ୍ୟ ଦାବି ବହୁତ କଥା ଅଛି, ସେ କଥାକୁ ଆପଣମାନେ ସମସ୍ତଙ୍କୁ ଗତକାଲି ଆମେ ଅବଗତ କରାଇଛୁ। ମୁଁ ଆଶା କରିବି ଯେ ଆଦିବାସୀ ଲୋକଙ୍କର ଜୀବନ ଜୀବିକା ସହିତ ଖେଳ ଖେଳନ୍ତୁ ନାହିଁ ରାଜ୍ୟ ସରକାର ଏବଂ ଏ ସମ୍ପର୍କରେ ଯଦି ସେମାନେ ଏବେ ବି ଉପହାସ କରୁଛନ୍ତି, କାଲିର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ତାଙ୍କ ଦପ୍ତରରୁ ଆସିଛି, ସେ ଉପହାସ କଲା ଭଳିଆ ଲାଗୁଛି। ଯଦି ତାଙ୍କର ଆନ୍ତରିକତା ଥାନ୍ତା ତାହେଲେ ସେ ନିଜେ ଦୌଡ଼ିକି ଯାଇଥାନ୍ତେ। କେତେ ସମୟ ଲାଗିବ? ହେଲିକପ୍ଟରରେ ଯାଆନ୍ତୁ, ଓହ୍ଲେଇ ପଡ଼ନ୍ତୁ ସେଠି, ଘଣ୍ଟାଟା ଭିତରେ ସେ ଜାଣିପାରିବେ କ'ଣ ହେଇଛି ଘଟଣାଟା ଆକ୍ଚୁଆଲି। କାହିଁକି ଯିବେ ନାହିଁ? ବମ୍ବେ ଯାଇକି ବିର୍ଲା ଟାଟା ଘରେ ଯାଇକି ଠିଆ ହେଇଛ, ଏଠିକି ଯିବା ପାଇଁ ଗରିବ ଲୋକଙ୍କ ପାଖକୁ ତୁମର ସମୟ ନାହିଁ କ'ଣ ପାଇଁ? ମୁଁ ସେଥିଲାଗି ତାଙ୍କୁ ଅନୁରୋଧ କରିବି ତୁରନ୍ତ ଯାଆନ୍ତୁ। ଗଭର୍ଣ୍ଣରଙ୍କୁ ବି କାଲି ଆମେ ଅନୁରୋଧ କରିଥିଲୁ, ଗଭର୍ଣ୍ଣର କହିଲେ ଛଟ୍ ପୂଜା ପରେ ସେ ଯିବେ ବୋଲି ସେ ଅଞ୍ଚଳକୁ। ତାଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି ସିଡ୍ୟୁଲ୍ ଏରିଆରେ, ଟ୍ରାଇବାଲ ଏରିଆ ଏବଂ ପାର୍ଟିକୁଲାରଲି ସିଡ୍ୟୁଲ୍ ଏରିଆରେ ତାଙ୍କର ଡାଇରେକ୍ଟଲି କନଷ୍ଟିଟ୍ୟୁସନରେ ତାଙ୍କ ପ୍ରତି ପ୍ରାବଧାନ ଦିଆହେଇଛି, ତାଙ୍କୁ ଅଧିକାର ଦିଆହେଇଛି, ସେ ସମସ୍ତ କଥାକୁ ମନିଟର କରିପାରିବେ।